ଭକତ ବିଦୁର ଶାଗ ଭଜା, ଯେ ବିଚୁ ସୁଦାମର ଖୁଦ ଭଜା, ଯିଏ ସାଲବେଗର ବାଲିରଥ, ସେଇ ଭାବବିନୋଦ ଭାବର ଠାକୁର ଚକାଆଖି ଚକବରା ମହାପ୍ରଭୁ ଜଗତନାଥ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଆମେ ନିଜକୁ ସମସ୍ତେ ସମର୍ପି ଦେବା, ଶରଣ ନେବା, ଯାହାଙ୍କ ପାଇଁ ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ଲେଖିଛନ୍ତି, ଯାବତ ଗୋବିନ୍ଦ ଚରଣ ଏ ଜୀବନ ପଶେ ଶରଣ, ତାବତ ଆତ୍ମା ନୁହେଁ ସୁଖୀ, ନିରତେ ତାପତ୍ରୟ ଦୁଃଖୀ। ଯେଉଁ ବ୍ୟକ୍ତି ସେଇ ଗୋବିନ୍ଦଙ୍କ ଚରଣାରବିନ୍ଦରେ ଶରଣାଗତ ନୁହେଁ, ତା ପାଖରେ ଯେତେ ଟଙ୍କା ଥାଉ ନା କାହିଁକି, ଯେତେ ଧନ ଥାଉ ନା କାହିଁକି, ତା ପରିବାର ସବୁବେଳେ ଅଛନ୍ତି, ସେ କାଳେ କାଳେ ଦୁଃଖୀ ରୁହେ। ସେଇଥିପାଇଁ ଆମେ ସମସ୍ତେ ସେଇ ମହାପ୍ରଭୁ ଭାବବିଦ୍ୟା ଭାବ ଠାକୁରଙ୍କ ଚରଣାରବିନ୍ଦରେ ସମର୍ପଣ ହେଇଯିବା, ପୂର୍ଣ୍ଣ ସମର୍ପଣ ଭାବ ନେଇଯିବା। ଯେତିକି ଜଣ ଦର୍ଶକ ଅଛନ୍ତି, ମହାପ୍ରଭୁଙ୍କର ଭକ୍ତ ଅଛନ୍ତି, ଟିକେ ଦୁଇ ହାତ ଟେକି ଦିଅନ୍ତୁ। ପୂର୍ଣ୍ଣ ସମର୍ପଣ ଭାବ ନେଇ ଯେମିତି ଜଗନ୍ନାଥ ଡାକନ୍ତି, ବୋଲିଏ ଜଗନ୍ନାଥ ସ୍ୱାମୀ କି, ବୋଲିଏ ବଳଭଦ୍ର ମହାରାଜ କି, ବୋଲିଏ ସୁଭଦ୍ରା ମୈୟା କି, ବୋଲିଏ ସୁଦର୍ଶନ ଚକ୍ରରାଜ କି। ଧନ୍ୟବାଦ। ଏମିତି ଭାବ ତେବେ ପାଇବା ମାନବ ଜନ୍ମର ଲାଭ। ଏ ମିଛ ମାୟା ସଂସାର ଭିତରେ ଦୁର୍ଲଭ ଜନ୍ମ ପାଇଛେ ମାନବ ଜନ୍ମ। ଯଦି ସେ ଗୋବିନ୍ଦଙ୍କ ସାଙ୍ଗରେ ଭାବ ନ କରିବା, ଏ ଜୀବନ ଥାଇ କେତେ ନଥାଇ କେତେ। ତେବେ ଆସନ୍ତୁ, ତାଙ୍କରି ଡୋରିରେ ଟିକେ ଶ୍ରୀକ୍ଷେତ୍ରକୁ ଚାଲିଯିବା। କରୋନା ମହାମାରୀ ପାଇଁ ଯାଇପାରୁନେ, କିନ୍ତୁ ଭାବରେ ଭାବରେ ଡୋରିରେ ଡୋରିରେ ଯିବା। ପରବର୍ତ୍ତୀ କଣ୍ଠଶିଳ୍ପୀ ଆସୁଛନ୍ତି, କଣ୍ଠଶିଳ୍ପୀ ଅଜୟ। ଲାଗିଛି ଡୋରି, ଯିବି ମୁଁ ପୁରୀ, ଜଗାକୁ ଦେଖିବି, ଜଗାକୁ ଦେଖିବି। ଆମେ ସମସ୍ତେ ଜଗାଙ୍କ ପାଇଁ ଟିକେ ବସିବା ନା, ଆଉ ଥରେ ଟିକେ ଜୟ ଧ୍ୱନି କରିବା। ବୋଲିଏ ଜଗନ୍ନାଥ ସ୍ୱାମୀ କି।
ଲାଗିଛି ଡୋରି, ଯିବି ମୁଁ ପୁରୀ, ଜଗାକୁ ଦେଖିବି। ଜୀବନର ଯେତେ ଦୁଃଖ ସବୁ ଭୁଲି ଯିବି। ଜୀବନର ଯେତେ ଦୁଃଖ ସବୁ ଭୁଲି ଯିବି। ଲାଗିଛି ଡୋରି, ଯିବି ମୁଁ ପୁରୀ, ଜଗାକୁ ଦେଖିବି। ଲାଗିଛି ଡୋରି, ଯିବି ମୁଁ ପୁରୀ, ଜଗାକୁ ଦେଖିବି। ଜୀବନର ଯେତେ ଦୁଃଖ ସବୁ ଭୁଲି ଯିବି। ଜୀବନର ଯେତେ ଦୁଃଖ ସବୁ ଭୁଲି ଯିବି। ଲାଗିଛି ଡୋରି, ଯିବି ମୁଁ ପୁରୀ, ଜଗାକୁ ଦେଖିବି। ଲାଗିଛି।
ଦେଖି